ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଲଙ୍କେଶ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଲ୍ ବି ଟ୍ୟୁଟୋରିଆଲକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଯେ ଆଜି ଆମେ କେଉଁ ବିଷୟରେ ପଢ଼ିବା। ଆଜି ଆମେ କୃତ୍ରିମ ଉପଗ୍ରହ ବିଷୟରେ ଜାଣିବା ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଦେଖାଯାଉଥିବ ସ୍କ୍ରିନ୍ରେ ଆମର, ଦେଖନ୍ତୁ, ପୃଥିବୀର ଚାରିଆଡ଼େ ପ୍ରଦକ୍ଷିଣ କରୁଛି କିଏ? ଦେଖନ୍ତୁ, ଆମର ପୃଥିବୀର ଚାରିଆଡ଼େ ଘୁରି ବୁଲୁଛି। ଦେଖନ୍ତୁ, ସେଇଟା କିଏ? ଆମ ପୃଥିବୀର ଚାରିଆଡ଼େ ଘୁରି ବୁଲୁଛି, ସେଇଟା ହିଁ ଆମର କୃତ୍ରିମ ଉପଗ୍ରହ ଫ୍ରେଣ୍ଡସ୍। ତ ଆମେ ଜାଣିବା ଯେ କୃତ୍ରିମ ଉପଗ୍ରହ କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କୃତ୍ରିମ ଉପଗ୍ରହ ଆପଣଙ୍କୁ ଦେଖାଯାଉଥିବ, ଏଇ ଯେଉଁ କୃତ୍ରିମ ଉପଗ୍ରହ କ'ଣ? ତ ତାହା ପୂର୍ବରୁ ଆପଣମାନେ କୁହନ୍ତୁ ଯେ ଉପଗ୍ରହ କ'ଣ? ଉପଗ୍ରହ ଆମେ କାହାକୁ କହିଥାଏ ଯେ ଫ୍ରେଣ୍ଡସ୍? ଉପଗ୍ରହ କାହାକୁ କହିଥାଏ ଯେ ଗ୍ରହର ଚାରିପଟେ ଯେଉଁ ପିଣ୍ଡ, ଯେଉଁ ମହାକାଶ ପିଣ୍ଡ ଯେଉଁ ଘୁରିଥାଏ, ତ ସେଇ ଯେଉଁ ମହାକାଶୀୟ ପିଣ୍ଡକୁ ଗ୍ରହ ଚାରିପଟେ ସେଇ ପ୍ରଦକ୍ଷିଣ କରିଥାଏ, ତ ତାହାକୁ ହିଁ ଆମେ ଉପଗ୍ରହ ବୋଲି କହିବା। ତ ଫ୍ରେଣ୍ଡସ୍, ଆମର ପୃଥିବୀର, ଆପଣମାନେ କୁହନ୍ତୁ ଯେ ଆମର ପୃଥିବୀର, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମ ପୃଥିବୀର ପ୍ରାକୃତିକ ଉପଗ୍ରହଟିଙ୍କର ନାମ କ'ଣ, ଯେ ପ୍ରାକୃତିକ ଉପଗ୍ରହ କିଏ? ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ ଯେ ଆମ ପୃଥିବୀର ଚାରିପଟେ ଯେଉଁ ଘୁରୁଛି, ସେ ଘୁରୁଛି, କିଏ ଘୁରୁଛି? ଆମ ପୃଥିବୀ ଚାରିପଟେ କିଏ ଘୁରୁଛି? ଦେଖନ୍ତୁ, ସ୍କ୍ରିନ୍ରେ ଦେଖନ୍ତୁ। ହଁ, ସେ ଆମ ପୃଥିବୀ ଚାରିପଟେ କିଏ ଘୁରୁଛି? ଏଇଟା ଦେଖନ୍ତୁ, ଏଇ ଘୁରି ବୁଲୁଛି, ସେଇଟା ହେଉଛି କ'ଣ ଫ୍ରେଣ୍ଡସ୍? କିଏ ସେ? ଚନ୍ଦ୍ର। ତ ଆମ ପୃଥିବୀର ପ୍ରାକୃତିକ ଉପଗ୍ରହ ହେଉଛି ଚନ୍ଦ୍ର। ତ ଫ୍ରେଣ୍ଡସ୍, ସେଇଭଳି ଯେପରି ଆମେ ଚନ୍ଦ୍ରକୁ ଆମେ ନିଜେ ବନାଇ ନାହୁଁ, ସେଇଟା ପ୍ରକୃତିରୁ ସୃଷ୍ଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ମଣିଷ ତିଆରି କରୁଛି, ଯେଉଁ ଉପଗ୍ରହ ଆମ ପୃଥିବୀ ଚାରିପଟେ ଘୁରିବା ପାଇଁ, ଆମ ପୃଥିବୀ ଚାରିପଟେ ଘୁରିବା ପାଇଁ କ'ଣ ଯେ ଗୋଟିଏ ଉପଗ୍ରହ ତିଆରି କରିଛି, ମାନେ ମଣିଷ ତିଆରି କରିଥିବା ଯେଉଁ ଉପଗ୍ରହକୁ ହିଁ ଆମେ କ'ଣ କୃତ୍ରିମ ଉପଗ୍ରହ ବୋଲି କହିବା। ତ ଦେଖନ୍ତୁ, ଆମର ଯେଉଁ ପୃଥିବୀ ଚାରିପଟେ, ଆମର ଯେଉଁ ପୃଥିବୀ ଚାରିପଟେ ଦେଖନ୍ତୁ, ଏଇ ଯେଉଁ ଘୁରୁଛି ନା, ହଁ, ଏଇ ଯେଉଁ ଘୁରୁଛି, ସେଇଟାକୁ ହିଁ ଆମେ କ'ଣ କହିବା ଯେ କୃତ୍ରିମ ଉପଗ୍ରହ ବୋଲି କହିବା। ତ ଆସନ୍ତୁ ଜାଣିବା ଯେ କୃତ୍ରିମ ଉପଗ୍ରହ କ'ଣ। ଫ୍ରେଣ୍ଡସ୍, କୃତ୍ରିମ ଉପଗ୍ରହ ମନୁଷ୍ୟକୃତ, କାରଣ ଏହା ମଣିଷ ତିଆରି କରିଛି, ସେଇଥିପାଇଁ କୃତ୍ରିମ ଉପଗ୍ରହକୁ ଆମେ ମନୁଷ୍ୟକୃତ ବୋଲି କହିବା। ଏଇ ଯେଉଁ କୃତ୍ରିମ ଉପଗ୍ରହ ଗୁଡ଼ିକ ବୈଜ୍ଞାନିକ ପଦ୍ଧତିରେ ପୃଥିବୀ ଚାରିପଟେ ନିର୍ଦ୍ଦିଷ୍ଟ କକ୍ଷରେ ଘୁରି ଯାଇଥାନ୍ତି। ତ ଫ୍ରେଣ୍ଡସ୍, ଏଇ ଯେଉଁ କୃତ୍ରିମ ଉପଗ୍ରହ ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଦେଖନ୍ତୁ ଯେ ଏଇ ଯେଉଁ କୃତ୍ରିମ ଉପଗ୍ରହ ଗୁଡ଼ିକ ଆମ ପୃଥିବୀ ଚାରିପଟେ ଘୁରିଥାନ୍ତି, ଗୋଟେ ନିର୍ଦ୍ଦିଷ୍ଟ କକ୍ଷରେ ଘୁରିଥାନ୍ତି। ଆଉ ଏଇ ଯେଉଁ କୃତ୍ରିମ ଉପଗ୍ରହକୁ କ'ଣ, ଏହା କ'ଣ ପ୍ରକୃତିରୁ ସୃଷ୍ଟି କି? ନା, ଏଇଟା ମଣିଷ ହିଁ ତିଆରି କରିଛି। ତ I Hope ଆପଣମାନେ ବୁଝିପାରିଲେ ଯେ କୃତ୍ରିମ ଉପଗ୍ରହ କ'ଣ। ଏହାକୁ ମନୁଷ୍ୟ ହିଁ ତିଆରି କରିଛି ଏବଂ ଏହା ବୈଜ୍ଞାନିକ ପଦ୍ଧତିରେ, ସାଇଣ୍ଟିଫିକ୍ ମେଥଡ଼ରେ ଏହା ଆମ ପୃଥିବୀ ଚାରିପଟେ ନିଜ କକ୍ଷରେ, ଗୋଟେ ନିର୍ଦ୍ଦିଷ୍ଟ କକ୍ଷରେ ଘୁରିଥାଏ। ଦେଖନ୍ତୁ, ସ୍କ୍ରିନ୍ରେ ଦେଖନ୍ତୁ, କୃତ୍ରିମ ଉପଗ୍ରହ ଆମ ପୃଥିବୀ ଚାରିପଟେ ଘୁରୁଛି ନା? ତ ଏଇଟା ହେଉଛି କୃତ୍ରିମ ଉପଗ୍ରହ, ଏହାକୁ କ'ଣ ମଣିଷ ହିଁ ତିଆରି କରୁଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡ, I Hope ଆପଣ ବୁଝିପାରିଲେ। ତ ଆପଣମାନେ ଜାଣିପାରିଥିବେ ଯେ କୃତ୍ରିମ ଉପଗ୍ରହ କ'ଣ, ତାହାକୁ ମଣିଷ ତିଆରି କରିଛି। ଠିକ୍ ଅଛି ଫ୍ରେଣ୍ଡ, ଏହାକୁ ଆମେ ଆର୍ଟିଫିସିଆଲ ସାଟେଲାଇଟ୍ସ ବା ମେନ୍ ମେଡ୍ ସାଟେଲାଇଟ୍ସ ବି କହିଥାଉ। ଆଉ ପ୍ରାକୃତିକ ଉପଗ୍ରହ କ'ଣ? ପ୍ରାକୃତିକ ଉପଗ୍ରହ ଆମ ପୃଥିବୀର ପ୍ରାକୃତିକ ଉପଗ୍ରହ ହେଉଛି ଚନ୍ଦ୍ର। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କୃତ୍ରିମ ଉପଗ୍ରହ ତ ଅନେକ ସାରା ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ ଯେଉଁ କୃତ୍ରିମ ଉପଗ୍ରହ ସର୍ବପ୍ରଥମେ ରୁଷିଆ ଦେଶଟି ସର୍ବପ୍ରଥମେ କୃତ୍ରିମ ଉପଗ୍ରହ ତିଆରି କରିଥିଲା। ତ ସେ ସର୍ବପ୍ରଥମେ ମହାକାଶକୁ ପଠାଇଥିଲା ରୁଷିଆ। କେତେ ତାରିଖ? ଅକ୍ଟୋବର 4 ତାରିଖ 1957 ମସିହାରେ ସେ ସ୍ପୁଟନିକ୍ 1 ନାମକ ଗୋଟିଏ କୃତ୍ରିମ ଉପଗ୍ରହ ମହାକାଶକୁ ସେ ପଠାଇଥିଲା। ତ ଯଦି ଆପଣମାନଙ୍କୁ ପ୍ରଶ୍ନ ଆସେ ଯେ ସର୍ବପ୍ରଥମେ ମହାକାଶକୁ ପଠାଯାଇଥିବା କୃତ୍ରିମ ଉପଗ୍ରହଟିର ନାମ କ'ଣ, ତ ଆପଣମାନେ କହିବେ ଫ୍ରେଣ୍ଡସ୍, କ'ଣ କହିବେ? ସ୍ପୁଟନିକ୍ 1। ଠିକ୍ ଅଛି ଫ୍ରେଣ୍ଡସ୍, ଏହା ଅକ୍ଟୋବର 4 ତାରିଖ 1957 ମସିହାରେ ପଠାଯାଇଥିଲା ମହାକାଶକୁ। ତ ଫ୍ରେଣ୍ଡସ୍, I Hope ଆପଣ ବୁଝିପାରିଲେ ଯେ ରୁଷିଆ ହିଁ ଏକମାତ୍ର ପ୍ରଥମ, ସର୍ବପ୍ରଥମେ ସ୍ପୁଟନିକ୍ 1 ମହାକାଶକୁ କୃତ୍ରିମ ଉପଗ୍ରହ ପଠାଇଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣା କି ଯେ ଆମ ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ତାହାର ନାମ ହେଉଛି ଆର୍ଯ୍ୟଭଟ୍ଟ। ଫ୍ରେଣ୍ଡସ୍, ମନେ ରଖନ୍ତୁ ଯେ ଆମ ଭାରତ ମଧ୍ୟ କୃତ୍ରିମ ଉପଗ୍ରହକୁ ମହାକାଶକୁ ପଠାଇଛି। ତ ସର୍ବପ୍ରଥମେ ଯେଉଁ କୃତ୍ରିମ ଉପଗ୍ରହ ଆମର ଇଣ୍ଡିଆ, ଆମର ଭାରତ ଯେଉଁ କୃତ୍ରିମ ଉପଗ୍ରହ ତିଆରି କରି ପଠାଇଛି, ମହାକାଶକୁ, ତାର ନାମ ହେଉଛି ଆର୍ଯ୍ୟଭଟ୍ଟ। ତ ଫ୍ରେଣ୍ଡସ୍, ଆମର ଭାରତୀୟ କୃତ୍ରିମ ଉପଗ୍ରହ ଗୁଡ଼ିକ ମଧ୍ୟରେ ଇନସେଟ୍, IRS, କଳ୍ପନା 1, ଏଡୁସେଟ୍ ବହୁତ ସାରା ଅଛି ଫ୍ରେଣ୍ଡସ୍। ତ ଏଇ ଯେଉଁ କ'ଣ ଭାରତୀୟ କୃତ୍ରିମ ଉପଗ୍ରହ ଗୁଡ଼ିକର ନାମ ମନେ ରଖନ୍ତୁ, କେଉଁଟା ଭାରତୀୟ କୃତ୍ରିମ ଉପଗ୍ରହ। ଆଉ ସ୍ପୁଟନିକ୍ 1 ହେଉଛି ରୁଷିଆ ଯେଉଁ ପଠାଇଥିବା, ସର୍ବପ୍ରଥମେ ମହାକାଶକୁ ପଠାଇଥିବା କୃତ୍ରିମ ଉପଗ୍ରହର ନାମ। ଆଉ ଭାରତର ସର୍ବପ୍ରଥମ କେଉଁ କୃତ୍ରିମ ଉପଗ୍ରହର ନାମ, ତାର ନାମ କହ ଯେ କୃତ୍ରିମ ଉପଗ୍ରହ ତାହାକୁ ପଠାଯାଇଛି ମହାକାଶକୁ ସର୍ବପ୍ରଥମେ, ତାର ନାମ ହେଉଛି କ'ଣ? ଆର୍ଯ୍ୟଭଟ୍ଟ। I Hope ଆପଣମାନେ ବୁଝିପାରୁଛନ୍ତି। ତ ଫ୍ରେଣ୍ଡସ୍, ତ ଆମେ କ'ଣ କ'ଣ ଜାଣିଲେ ଯେ ସ୍ପୁଟନିକ୍ 1 କ'ଣ ବିଶ୍ୱରେ ସର୍ବପ୍ରଥମେ, ବିଶ୍ୱରେ ନା, ହଁ, ଆମର ୱାର୍ଲଡ଼ର ସର୍ବପ୍ରଥମେ ଆମର ଯେଉଁ ରୁଷିଆ କ'ଣ ସର୍ବପ୍ରଥମେ କୃତ୍ରିମ ଉପଗ୍ରହ ମହାକାଶକୁ ପଠାଇଥିଲା, ତାର ନାମ ହେଉଛି ସ୍ପୁଟନିକ୍ 1। ଭାରତର ସର୍ବ ପ୍ରଥମ କୃତ୍ରିମ ଉପଗ୍ରହ ନାମ ହେଉଛି ଆର୍ଯ୍ୟଭଟ୍ଟ। ଏଇଟା ହେଉଛି ଭାରତୀୟ କୃତ୍ରିମ ଉପଗ୍ରହ ଗୁଡ଼ିକର ନାମ, ଏଇଟାକୁ ମନେ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆସନ୍ତୁ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକୁ ସଲ୍ଭ କରିବା। ତ ଆପଣମାନେ କୁହନ୍ତୁ ଯେ ବିଶ୍ୱର ପ୍ରଥମ କୃତ୍ରିମ ଉପଗ୍ରହର ନାମ ହେଉଛି କେଉଁଟା? ବିଶ୍ୱର ସର୍ବପ୍ରଥମେ କୃତ୍ରିମ ଉପଗ୍ରହକୁ କ'ଣ କରାଯାଇଥିଲା ଫ୍ରେଣ୍ଡସ୍? କ'ଣ କରାଯାଇଥିଲା ଯେ ପଠାଯାଇଥିଲା ଆମର ମହାକାଶକୁ? କୁହନ୍ତୁ, କ'ଣ ଇନସାଇଟ୍ ପଠାଇଥିଲା ନା IRS ନା ଆର୍ଯ୍ୟଭଟ୍ଟ ନା ସ୍ପୁଟନିକ୍ 1 ନା ଏଡୁସାଟ୍? କୁହନ୍ତୁ, ଆପଣମାନେ କୁହନ୍ତୁ। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହୁଛନ୍ତି ଯେ ହଁ, ସ୍ପୁଟନିକ୍ 1 ହେଉଛି ସେଇ କୃତ୍ରିମ ଉପଗ୍ରହ ଯାହାକୁ ଆମେ ସର୍ବପ୍ରଥମେ ମହାକାଶକୁ ପଠାଇଥିଲେ। ଆଉ କେଉଁ କେଉଁ ଦେଶ ପଠାଇଥିଲେ ଫ୍ରେଣ୍ଡସ୍? ଏଇଟା ହେଉଛି ରୁଷିଆ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ଭାରତର କ'ଣ ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଫ୍ରେଣ୍ଡସ୍, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ କୁହନ୍ତୁ? ଇନସାଟ୍, IRS, Aryabhata, କଳ୍ପନା 1 ନା ଏଡୁସାଟ୍? ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହିଛନ୍ତି ଯେ ଆର୍ଯ୍ୟଭଟ୍ଟ ହେଉଛି ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ଡେସ୍କ ଭାରତୀୟ କୃତ୍ରିମ ଉପଗ୍ରହ ନୁହେଁ। ଏମାନଙ୍କ ମଧ୍ୟରୁ କେଉଁଟି ଭାରତୀୟ କୃତ୍ରିମ ଉପଗ୍ରହ ନୁହେଁ? କ'ଣ ଇନସାଟ୍, IRS, କଳ୍ପନା 1 ନା ଏଡୁସାଟ୍? ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ ଆମର ଭାରତୀୟ କୃତ୍ରିମ ଉପଗ୍ରହ? ଫ୍ରେଣ୍ଡସ୍, ଏଇ ସମସ୍ତେ ହେଉଛନ୍ତି ଆମର ଭାରତର କୃତ୍ରିମ ଉପଗ୍ରହ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ସମସ୍ତେ ଠିକ୍ ଅଛି ଫ୍ରେଣ୍ଡସ୍। ହଁ, I Hope ଆପଣ ବୁଝିପାରିବେ। ଉପରୋକ୍ତ ସମସ୍ତ ହେଉଛନ୍ତି ଆମ ଭାରତର କୃତ୍ରିମ ଉପଗ୍ରହ ଗୁଡ଼ିକର ନାମ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣାବେ। ଆଉ ଯଦି ଭଲ ଲାଗିଥିଲା, ଲାଇକ୍ କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ ଜଣାନ୍ତୁ, ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। Thank you friends, take care and bye.